ମର୍ଣ୍ଣିଂ। ଆଜି ଗାଧା ପାଧା ସଇଲାଣି? ଗାଧେଇ ସାରିଲୁଣୁ? ଆଜି କ'ଣ କି? ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ। ତୁ ଆଜି ନୂଆ ଡ୍ରେସ୍ ପିନ୍ଧିବୁ? ହେ, ନୂଆ ଡ୍ରେସ୍ ପିନ୍ଧିବୁ? ସୋ ଫ୍ରେଣ୍ଡସ୍, କ୍ରିଶୁ ଏବେ ଏଇଠି ଗାଧା ପାଧା ସାରିଲାଣି।
ଏଇଟା କ୍ରିଶୁର ପ୍ରଥମାଷ୍ଟମୀ ବ୍ଲଗ୍ଟା ମୁଁ ଏବେ ଅପଲୋଡ଼ କରୁଛି। ଆକ୍ଚୁଆଲି ଫୋନ୍ରେ ଟିକେ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ତ ଅପଲୋଡ଼ ହେଇପାରୁନଥିଲା।
ଏଇଟା ହେଲା କ୍ରିଶୁର ଡ୍ରେସ୍। ଏଇଟା ମୁଁ ଗୋଟେ କିଗ୍ର ଆଣିଥିଲି, ବୌଦ୍ଧରୁ ଆଣିଥିଲି। ଏଇଟା ପ୍ରାଇସ୍ ପଡ଼ିଥିଲା ନା 910। ଆଣ୍ଡ ଏଇଟା ଗୋଟେ ଚେକ୍ ସାର୍ଟଟା, ପିନ୍ଧିଲା ମାନେ ଆପଣ ଜାଣିପାରିବେ। ଆଉ ମୋର ବି ଦେଖେଇ ଦେଉଛି। ଏଇଟା ମୁଁ ଗୋଟେ ନର୍ମାଲଟେ ଆଣିଛି, ମାନେ ଡେଲି ୟୁଜ୍ ଟାଇପ୍ର। ତ ଚାଲନ୍ତୁ, ପିନ୍ଧାପିନ୍ଧି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାର୍ଟଟା ଥିଲା 599, ବାକି ମୋତେ ଡିସକାଉଣ୍ଟରେ ମିଳିଥିଲା 500। ଭଲ ଲାଗିଥିଲା। ରେଡ଼ି। ସୋ ଫାଇନାଲି କ୍ରିଶୁ ଏଠି ରେଡ଼ି ହେଇଯାଇଛି। ଟିକେ ଠିଆ ହେଇଯିବ ବାବା। ଓହୋ ଓହୋ, ରେଡ଼ି।
ସୋ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ମାନେ ତ ଏଣ୍ଡୁରି ପିଠା ମଷ୍ଟ ହେବ ନା? ତ ଏଇଠି ଆମ ବୋଉ ବସେଇଛନ୍ତି ଏଣ୍ଡୁରି ପିଠା, ଆଉ କଦଳୀ ପତ୍ରରେ ହିଁ ଏଣ୍ଡୁରି ପିଠାଟା ହୁଏ, ନଡ଼ିଆ ପୁର ଦେଇକିନା। ଆମ ଘରେ ବାବାଙ୍କୁ ବହୁତ ପସନ୍ଦ, ବହୁତ। ତ କାହା କାହାକୁ ଏଣ୍ଡୁରି ପିଠା ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖିପାରୁଥିବେ ଏଇଠି ଏଣ୍ଡୁରି ପିଠାର ବାସ୍ନା, ଓହୋ, ଏତେ ବଢ଼ିଆ ହେଉଥିଲା ନା କୁହନ୍ତୁନି। ତ ଯାହା ହେଲେ ବି ଯେଉଁ ଦିନେ ଯେଉଁ ପିଠାଟା କରିବା କଥା, ଆକ୍ଚୁଆଲି ମଷ୍ଟ ଘରେ ସେଇଆ କରନ୍ତୁ।
ଓକେ।
ପିଠା ଟିକେ ଖୁଆଇଦିଅ। ତାପରେ ଫ୍ରେଣ୍ଡସ୍, ମୋ ପାଳି ପଡ଼ିଗଲା। ଆକ୍ଚୁଆଲି ମୋ ଘରେ ହେଉଛି ସେକେଣ୍ଡ, ମାନେ ପରୁହାଁ ଦୁହାଁ ଯେମିତି କୁହନ୍ତି, ପୂଜା ହୁଅନ୍ତି ଭାଇ ପରେ ମୁଁ। ସବୁ ବର୍ଷ ଭାଇ ପାଇଁ ଡ୍ରେସ୍ ହୁଏ ଆଉ ମୋ ପାଇଁ ବି ଡ୍ରେସ୍ ହୁଏ। ବାହାଘର ପରେ ବି ମାମା ମୋ ପାଇଁ ଶାଢ଼ୀ କରୁଛି। ତ ଏଇଠି ବୋଉ ବି ମୋତେ ପୂଜା କରିଦେଉଛନ୍ତି, ଯେହେତୁ ମୋ ପାଇଁ ଶାଢ଼ୀ ଆସେ ଆମ ଘରୁ। ତ ଏଇଠି ମୁଁ ବି ପୂଜା ହେଉଛି। I am so happy.
କେମିତି କଥା ମୁଣ୍ଡ